ଦିଲ୍ଲୀ ନିର୍ବାଚନ ଫଳାଫଳ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ମୋଦି କହିଛନ୍ତି ଯେ ଦିଲ୍ଲୀର ସର୍ବାଙ୍ଗୀନ ବିକାଶ ଏବଂ ଏଠାକାର ଲୋକଙ୍କ ଜୀବନକୁ ଉନ୍ନତ କରିବା ପାଇଁ ଆମେ କୌଣସି କସରତ ଛାଡ଼ିବୁ ନାହିଁ, ଏହା ଆମର ଗ୍ୟାରେଣ୍ଟି। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମୋଦି ଲେଖିଛନ୍ତି, ଜନଶକ୍ତି ସର୍ବୋପରି, ବିକାଶ ଜିତିଲା, ସୁଶାସନ ଜିତିଲା। ଆମକୁ ଏକ ଐତିହାସିକ ବିଜୟ ଦେବା ପାଇଁ ଦିଲ୍ଲୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ ଏବଂ ଅଭିନନ୍ଦନ। ଆପଣମାନେ ଦେଇଥିବା ପ୍ରଚୁର ଆଶୀର୍ବାଦ ଏବଂ ପ୍ରେମ ପାଇଁ ମୁଁ ଆପଣମାନଙ୍କ ପ୍ରତି ବହୁତ କୃତଜ୍ଞ। ଦିଲ୍ଲୀର ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ଏଠାକାର ଲୋକଙ୍କ ଜୀବନକୁ ଉନ୍ନତ କରିବା ପାଇଁ ଆମେ କୌଣସି କସରତ ଛାଡ଼ିବୁ ନାହିଁ, ଏହା ଆମର ଗ୍ୟାରେଣ୍ଟି। ତେବେ ଏହା ସହିତ ଆମେ ଏହା ମଧ୍ୟ ସୁନିଶ୍ଚିତ କରିବୁ ଯେ ଦିଲ୍ଲୀ ଏକ ବିକଶିତ ଭାରତ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ମୁଁ ମୋର ସମସ୍ତ ବିଜେପି କର୍ମୀଙ୍କ ପାଇଁ ବହୁତ ଗର୍ବିତ, ଯେଉଁମାନେ ଏହି ବିପୁଳ ଜନାଦେଶ ପାଇଁ ଦିନ ରାତି ପରିଶ୍ରମ କରିଥିଲେ। ଏବେ ଆମେ ଆମର ଦିଲ୍ଲୀବାସୀଙ୍କ ସେବା ପାଇଁ ଆହୁରି ଦୃଢ଼ ଭାବରେ ସମର୍ପିତ ରହିବୁ। ତେବେ ଏଥର ଦିଲ୍ଲୀରେ 12ରୁ ଅଧିକ ଏଜେନ୍ସି ଏକ୍ଜିଟ୍ ପୋଲ୍ ପ୍ରକାଶ କରିଥିଲେ। 10ଟି ଏକ୍ଜିଟ୍ ପୋଲ୍ରେ ବିଜେପି ସରକାର ଗଠନ ହେଉଥିବା ଦେଖାଦେଉଛି, ନଚେତ୍ ବିଜେପି ଏବଂ ଆପ୍ ମଧ୍ୟରେ କଡ଼ା ଲଢ଼େଇ ହେଉଛି। ଯେତେବେଳେ ଦୁଇଟି ଏକ୍ଜିଟ୍ ପୋଲ୍ରେ ଆମ୍ ଆଦମୀ ପାର୍ଟି ସରକାର ଗଠନ କରୁଥିବା ଦେଖାଦେଉଛି। 2015ରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଏକ ବଡ଼ ବିଜୟ ହାସଲ କରିଥିଲା। ଦଳ 70ଟି ଆସନରୁ 67ଟି ଜିତିଥିଲା, ବିଜେପି ତିନୋଟି ଆସନ ଜିତିଥିଲା। ଯେତେବେଳେ କି 2020ରେ ଆପ୍ 62ଟି ଆସନ ଜିତିଥିଲା, ଯେତେବେଳେ ବିଜେପିକୁ ଆଠଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। ଯେତେବେଳେ ଉଭୟ ନିର୍ବାଚନରେ କଂଗ୍ରେସର ଖାତା ଖୋଲିନଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।